ଦେଇ ଦେଖଲୋ, ଇଏ ମରଦଟାର ସାହସ ଭାରି। ଇଏ ମଙ୍ଗୁଳା ଝିଅଟାକୁ ଟୋକା ବାଜି ପାଖରେ ଜୁଟେଇ ଦେଇ ଇଏ ମରଦଟା କେମିତି ଭାର୍ଦାଗିରି କରୁଛି। ଆଲୋ, ଆମ ସ୍ୱାମୀ ସ୍ତ୍ରୀଙ୍କର କଣ ଟିକେ ସୁଖ ଦୁଃଖ ନାହିଁ? ନାଇଁ ନାଇଁ, ଦେଇ ତୁ କହୁନୁ, ଦେଇ ତୁ କହ, ଯଦି ଭିଣେଇ ଭାଇ ଏମିତି କରିଥାନ୍ତା ତୁ କଣ ସହିଥାନ୍ତୁ? ନାଇଁ, ତୁ କହୁନୁ ଦେଇ, ତୁ କଣ ସହିଥାନ୍ତୁ? ଆଲୋ, ତମେ ଷୋଳ ବସିଆ ଖଣ୍ଡାୟତ, ତମେ ଏ ନରୋତ୍ତମ ଦାସ ଝିଅ କଥା ନ ଶୁଣି ଏ ଟୋକା ବାଜିଟା କଥାରେ ଯାଇ ଡେଉଁଛ। ଆଜି ଏ ମରଦକୁ ମୁଁ ବୁଦ୍ଧି ଶିଖେଇବି। ଏ ଘରୁ ମୁଁ ଯିବି, ଯିବି, ଯିବି।
ଏ ପେଡ଼ି ପୁଟୁଳା ଧରି କୁଆଡ଼େ ବାହାରିଛ?
ଦେଇ ଦେଖଲୋ, ଏ ମରଦ ପଚାରୁଛି କୁଆଡେ ବାହାରିଛି।
ଏ ପେଡ଼ି ପୁଟୁଳା ଧରି କୁଆଡ଼େ ବାହାରିଛ ଟିକେ କହିବ?
ମୁଁ ଯୁଆଡେ ଗଲି ତମର କଣ ହେଲା? ମୁଁ ମୋ ବାପ ଘରକୁ ଯାଉଛି। ହେଇଟି କଞ୍ଚି କଲପ ରଖ।
ଏ ରମା, ଏ ତମେ ସତରେ ଯିବ ନା ମତେ ଖାଲି ଏମିତି ଧମକଉଛ ମ?
ମୋର ବହୁତ ଆଗରୁ ଯିବାର ଥିଲା, ହେଲେ ମୁଁ ଯାଇ ନଥିଲି। ହେଲେ ଆଜି ମୁଁ ଯିବି, ଯିବି, ଯିବି।
ବହୁତ ବଢିଆ କଥା। ଏଠି ଖଟି ଖଟି ଦୁର୍ବଳ ହେଇଗଲାଣି, ବାପ ଘରେ କିଛି ଦିନ ରହିଲେ ଦେହ ମୁଣ୍ଡ ଟିକେ ଫୁର୍ତ୍ତି ହେଇଯିବ। ଆଉ ମୁଁ ଯିବି, ବଳେଇ ଦେଇ ଆସିବି।
ଆହାହାହା। ଗୁଣମଣି ଗୁଣ ସାଗର, ଗୁଣ ରଖିଥିଲି ଅଖା ଭିତର। କାଇଁ, ମୁଁ କଣ ବାଟ ଚିହ୍ନିନି?
ଭଲ ହେଲା ଆଉ କଣ। ଆଉ କେବେ ଫେରିବ?
ଦେଇ ଦେଖଲୋ, ମରଦ ପଚାରୁଛି କେବେ ଫେରିବି। ପିତା ଘର ପୁରୀ ଅଯୋଧ୍ୟାକୁ ଆଉ ମନ ନ କରିବି, ମରଣ ନହେଲେ ମତେ ଜଣା।
ହଉ, ତମର ଯଦି ବାପ ଘରେ ସବୁଦିନ ରହିବାକୁ ଇଚ୍ଛା, ତାହେଲେ ବହୁତ ଖୁସିରେ ରୁହ। ମାସକୁ ମାସ ତମ ଖର୍ଚ୍ଚ ପଠେଇଦେବି, ଆରାମରେ ଚଳିବ ଆଉ କଣ।
ଆହାହାହା। ଦେଇ ଦେଖଲୋ, ଆଲୋ କହି କହି ଚେନ ଖଣ୍ଡେ ହେଇପାରିଲାନି, ଇଏ ମରଦ ପୁଣି ମୋର ଖର୍ଚ୍ଚ ଦବ। କାଇଁ, ମୋ ବାପ କଣ ଖର୍ଚ୍ଚ କରିପାରିବନି? ମୁଁ ସାରା ଜୀବନ ଖର୍ଚ୍ଚ କରିବ ମୋ ପାଇଁ।
ଆହୁରି ବଢିଆ କଥା। ଆଉ ଜୀବନରେ ଯାଉନ ଶୀଘ୍ର, ବହୁତ ବାଟ ଯିବ, ବେଳ ଅଣ୍ଟିବନି। ତମେ ଗଲେ ମୁଁ ଏଠି କବାଟ କଣ୍ଟା ଦେଇକିରି ମୋ କାମରେ ମୁଁ ଯିବି।
ଦେଇ ଦେଖଲୋ, ମୁଁ ଜାଣିଛି ତମର କି କାମ।
ଆଉ ଜାଣିଛ ତ ଆଉ କଣ।
ଏଇ ବାଜିଟା ସେବା ଛାଡ। ଏଇଠି ମୁଁ ସଫା ସଫା କହିଦଉଛି, ତମେ ଖଣ୍ଡାୟତ ଘର ପୁଅ, ତମେ ସେ ତେଲି ତାମିଲି ପାଦ ଧୋଇକିରି କଣ ପାଣି ପିଉଛ?
ରମା, ଆରେ ତମେ ମୂର୍ଖ, ତମ ପ୍ରତି ଗୁରୁଦେବଙ୍କର କୃପା ନାହିଁ, ତମେ ଅଭାଗିନୀ। ତମେ ଯାହାକୁ ତେଲିକି ତାମିଲି କହୁଛ ତାଙ୍କ କତିରେ ଜାତି ନାହିଁ। ସେ ଶୂଦ୍ର ନୁହନ୍ତି କି ବୈଶ୍ୟ ନୁହନ୍ତି, ସେ ବ୍ରାହ୍ମଣ ନୁହନ୍ତି, ସେ କ୍ଷତ୍ରିୟ ନୁହନ୍ତି, ସେ ହଉଛନ୍ତି ସତ୍ୟନାରାୟଣ। ତାଙ୍କ କତିରେ ଜାତି ଅଜାତି ସମସ୍ତେ ସମାନ, ସମସ୍ତେ ସମାନ।
ଆହାହାହାହା। ଦେଇ ଦେଖଲୋ, ଜାତି ଅଜାତି ନାହିଁ। କାଇଁ, ମୁଁ ତମର ଘରେ ଏଡେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ତମେ ମୋ କଥା ମାନିବନି? ସେ ବାଜିଟାକୁ ସେ ଭଉଣୀକି ଭେଟି ଦେଇ ଯାଇ ଥଇ ଥଇ ହେଇ।
ରମା, ସାବଧାନ କରେଇ ଦେଉଛି ମୁଁ ତମକୁ। ତମେ ଆଉ ଦିନେ ମୋ ଠାକୁରଙ୍କ ବିରୁଦ୍ଧରେ କିମ୍ବା ପାଞ୍ଚାଳି ବିପକ୍ଷରେ କହିଲେ ତାହେଲେ ମୁଁ ଭୁଲିଯିବି ତମର ମୋର ସମ୍ପର୍କ। ତମକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି।
ଦେଖଲୋ, ମରଦ କହୁଛି ମତେ ଧକ୍କା ଦେଇ ବାହାର କରିବ। ହେଇଟି ଏ କାନିରେ ଗଣ୍ଠି ପଇଲା। ତମ କଥା ଆଉ ତମ ଭଉଣୀ କଥା ଆଉ ତମର ସେ ବାଜି କଥା ଯଦି ନ ବୁଝିଛି, ମତେ ତମେ ଚିହ୍ନିବ।
ରମା, ଆରେ ଯିଏ ଅଚଳ ମହାମେରୁ, ଯେଉଁ ପୁରୁଷ ଯେ ଅବ୍ୟକ୍ତ ଅନାଦି, ମୁଁ ତାଙ୍କରି ପାଦ ତଳେ ଶରଣ ନେଇଛି। ତମେ ମତେ ଯେତେ ଯାହା କହିଲେ ବି, ତମେ ମତେ ଯାହା କଲେ ବି, ମୁଁ କେବେ ତାଙ୍କୁ ଛାଡ଼ିପାରିବିନି, କେବେ ତାଙ୍କୁ ଛାଡ଼ିପାରିବିନି, କେବେ ନୁହେଁ।
ଆହାହାହାହା। ତାକୁ କାଇଁ ଛାଡ଼ିବ? ତମେ ମତେ ଛାଡ଼ିଦବ ନାଇଁ?
ରମା, ବୁଝିବାକୁ ଚେଷ୍ଟା କର, ଥରେ ଚିନ୍ତା କର। ପାଖରେ ପାଇ ସହମୂଲ୍ୟ ନିଧିକୁ ହରେଇ ଦିଅ ନା, ଆଉ ଗଙ୍ଗା କୂଳରେ ଠିଆ ହେଇ ଗଙ୍ଗା ଜଳକୁ କେବେ ଅବମାନନା କର ନା। ସାରା।
ଜୀବନ ଶୋଷିଲା ରହିଯିବ ରମା, ସାରା ଜୀବନ ଶୋଷିଲା ରହିଯିବ।
ଦେଖଲୋ, ଇଏ ମରଦକୁ କେମିତି ନିଶା ଘାରିଲାଣି, ଆ ଜାତକରେ ଉଇ ଲାଗିଲାଣି। ନା, ଆର କିଛି ବ୍ୟବସ୍ଥା ମତେ କରିବାକୁ ପଡିବ, ନିଶ୍ଚିତ କରିବାକୁ ପଡିବ।
ହଁ, କଥା ପଦେ କହିଲ ରମା, ଏକା ବେଳକରେ ପେଡ଼ରେ ପଡ଼ିଗଲା। ଏ ବାବାଜୀକି ଏ ଅଞ୍ଚଳରୁ ହଟେଇଲା ପର୍ଯ୍ୟନ୍ତ ନା ପାଞ୍ଚାଳି ମୋର ହବ ନା ରଘୁଆ ତମର ହବ।
ଏଇଠି ଭାଇ।
ହଉ ହଉ, ହେଲା, ଆଉ କଣ କରିବି, ମୋ ବେଳା ତ ଖରାପ।
ଏକ ନିରଞ୍ଜନ, ୱାନ୍ ଫଟ ଫଟ ଫୁଟ।
ବାବା ହଉଛନ୍ତି କାମାନନ୍ଦ ଦାସ ଗୋସ୍ୱାମୀ ମହାରାଜ। ବାବା ହିମାଳୟରୁ ଆଇଛନ୍ତି ଖାଲି ତମ ଦୁଃଖକୁ ଲାଘବ କରିବା। ବାବା ଜମା ଆସୁନଥିଲେ, ବୁଝେଇ ସୁଝେଇକି ଆଣିଛି। ପ୍ରଣାମ କର।
ୱାନ୍ ଫଟ ଫଟ ଫୁଟ ଫୁଟ।
କହିଲ, କହିଲ। ବାବା, ଏମିତି ମୁହଁଟାକୁ କାଇଁ ଆମ୍ବିଳା କରି, କାଇଁ ଆମ୍ବିଳା କରି? ଗୋଟେ ଛୁଆ ଭଲ ମଣିଷ ଠିଆ ଅଛି, ଖତରା କଣ ତାକୁ କହିଲ?
ଲେଖ ଲେଖ ଲେଖ, ୱାନ୍ ଫଟ ଫଟ ଫୁଟ ଫଟ ଫୁଟ ଫଟ। ए कन्या, तुम्हारी घर में एक वंशी कन्या है, हाँ कि ना?
ଅଛି ରେ, ଅଛି। ଇଏ ପାଞ୍ଚାଳି ଖବର ଜାଣିଛନ୍ତି ରେ, ଅଛି ଅଛି ଅଛି।
ସେ ଉଆସୀ କନ୍ୟା ଗୋଟେ ତାନ୍ତ୍ରିକ ବାବାଜୀ ପାଲରେ ପଡ଼ିଯାଇଛି, ହଁ କି ନା?
ପରମହଂସ ବାବାଜୀ, ପରମହଂସ। ସେ କେମିତି ସବୁ ଜାଣୁଛନ୍ତି ସେଇଟା ବଡ।
ସେ ଉଆସୀ କନ୍ୟା, ये तांत्रिक दोनों मिलकर तेरा घर को बर्बाद कर देंगे, बर्बाद। आगे बहुत बड़ा खतरा हो सकता है। ये ଘରୁ ଗୋଟେ ମୁଣ୍ଡ ଥିବ, ସେ ମୁଣ୍ଡ ତ ସ୍ୱାମୀଙ୍କର।
ବାବା, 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 ଯାହା କୁହନ୍ତୁ କୁହନ୍ତୁ, ଆମ ରଘୁଆ ମରିବା ଖବର ଟିକେ କୁହନ୍ତୁ ନାହିଁ।
ବାବା, ମତେ ରକ୍ଷା କର ବାବା।
ଏ କେଇ ବର୍ଷ ହେଲା ବାହାଘର, ପିଲାପତି କିଛି ନାହିଁ ବାବା।
ଅଲେଖ ନିରଞ୍ଜନ, ଓମ୍ ଫଟ ଫଟ ଫୁଟ।
ଉଠ, ଉଠ।
सिर्फ एक ही रास्ता है, ଅଭିରାମ ବାବାଜୀକୁ ମାରିବାକୁ ପଡ଼ିବ। କାମ ଏତେ ସହଜ ନୁହେଁ, ଲେକିନ କରିବାକୁ ହବ, नहीं तो तू विधवा होगा, जरूर होगा।
ବାବା, ଇଏ ମାଇପି ମୁଣ୍ଡ, ଇଏ ମଣିଷ ମରା କାମ, ଇଏ କଣ ପାରିବ?
ନା ନା, ମୁଁ ଏତେ ବଡ କାମ କରିପାରିବିନି।
ମତେ କାହିଁ ଟିକେ ଅବିଶ୍ୱାସ।
बाबू, क्या क्या बोल रहा है, क्या बोल रहा है असभ्य?
ଆଁ? ଏ, ଏ, ବାବା।
ମୁଁ ଏତେ ବଡ କାମ କରିପାରିବିନି।
ମୋ କଥା ଟିକେ ଶୁଣୁ। ଟିକେ ଦେଖ, ଏଭଳିଆ 10ଟା 20ଟା ବାବାଜୀ ମରିଗଲେ ଆମର ଚିନ୍ତା ନାହିଁ, ଆମ ରଘୁଆ ବଞ୍ଚିବା ଦରକାର ହେଲା। କଣ ବାବା ଯାହା କହିବେ ସେ କରିବୁ, ତ୍ରିକାଳଦର୍ଶୀ ବାବା। ତାକୁ ଜଳ ଜଳ କିନି ସବୁ ଦେବେ, ଫୁଟ କହିଲେ ସଂସାରକୁ ଉଲଟେଇ ଦେବେ ସେ।
ଏ କନ୍ୟା, ଏ କନ୍ୟା, କାମ ଏତେ ସହଜ ନୁହେଁ।
ନାଇଁ, ମଣିଷ
ବିଷ ପୁଡ଼ିଆଟିଏ ନେଇ ତା ଖାଦ୍ୟରେ ପକେଇକି ତାକୁ ଦବାକୁ ପଡ଼ିବ। ତାପରେ ତୋ ରାସ୍ତା ସାଫ, ନହେଲେ ତୁ ବିଧବା ହବୁ, ତୁ ଜରୁର ବିଧବା ହବୁ।
ବିଧବା, ବିଧବା ହବୁ, ବିଧବା ହବୁ, ବିଧବା ହବୁ, ବିଧବା ହବୁ, ବିଧବା ହବୁ, ବିଧବା ହବୁ, ବିଧବା।
ହଁ ହଁ, ମୁଁ ବିଷ ଦେବି, ମୁଁ ବିଷ ଦେଇ ମାରିଦେବି। ମୁଁ ମୋ ଶଙ୍ଖ ସିନ୍ଦୁରକୁ କାହାକୁ ଦେଇପାରିବିନି। ମୁଁ ମାରିବି, ମୁଁ ନିଶ୍ଚିତ ମାରିବି, ମୁଁ ବିଷ ଦେଇ ମାରିଦେବି।
ଦେଇଦବ, ଦେଇଦବ।
ଲେ।
ହଁ।
ବିଷ ପୁଡ଼ିଆ ଖାଦ୍ୟରେ ମିଶେଇକିରି ତାକୁ ଦବାକୁ ପଡ଼ିବ, ତାପରେ ତୋ ରାସ୍ତା ସାଫ।
ବାବାଜୀ ସା ଦିହକୁ କାଠ କରିବୁ, ଖାଦ୍ୟକୁ ନବୁ, ତା ଦେହରେ ଇଏ ଯୋଉ ଜିନିଷ ଦିଆହେଲା ଦେଇଦେବୁ, ତାର କାମ ଶେଷ ଆଉ। ହଁ। ଆଁ? ତୁ ତ ଏମିତି ଯେମିତି ହେଲୁଣୁ, ତୁ କିଛି କରିପାରିବୁନି। ଦିହକୁ ଦମ୍ଭ କର, ପାଦକୁ ମଜବୁତ କର, କାମ କର।
ଲାଗି ପଡ କନ୍ୟା, ଲାଗି ପଡ।
ହଁ? ତା ନହେଲେ ତୁ ଯୋଉ ଇଏ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଝୁମୁ ଝୁମୁ ହେଇକି ବୁଲୁଛୁ, ସିଏ ହେଇପାରିବନି।
ନା, ମୁଁ ମୋ ଶଙ୍ଖ ସିନ୍ଦୁରକୁ କାହାକୁ ବି ଦେବିନି।
ସେ କିଏ ଦବ କହୁନା?
ନିଶ୍ଚିତ ମାରିବି, ମୁଁ ଏ ବିଷ ଦେବି, ନିଶ୍ଚିତ ସେ ବାବାଜୀଙ୍କୁ ବିଷ ଦେବି।
ନିରଞ୍ଜନ, ଓ ଫଟ ଫଟ।
ଆଉ ଫୁଟୁ ଆଉ।